ବଦଳୁଛି ସୋସିଆଲ ମିଡିଆର କାୟାକଳ୍ପ। କେବଳ ମନୋରଞ୍ଜନରେ ନାହିଁ ଆଉ ସୀମିତ, ବଢ଼ି ଚାଲିଛି ଏହାର ଅପବ୍ୟବହାର, ସମାଜ ଉପରେ ପକାଉଛି କୁପ୍ରଭାବ। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ମାନିଆ। ସବୁ ବର୍ଗର ଲୋକଙ୍କ ପାଖରେ ରହିଛି ସୋସିଆଲ ମିଡିଆ। ସୋସିଆଲ ମିଡିଆକୁ କିଏ ବ୍ୟବହାର କରିବେ, କେଉଁମାନେ କରିବେନି, ସେ ନେଇ ନାହିଁ କିଛି ଅଙ୍କୁଶ। ଯିଏ ପାରିଲେ ସିଏ ବ୍ୟବହାର କଲେ। ତେବେ କେଉଁମାନେ ଏହାକୁ ବ୍ୟବହାର କରିବା ଉଚିତ, କେଉଁମାନେ ନ କରିବା ଉଚିତ, ସେ ନେଇ ଶୁଣନ୍ତୁ ଏକ୍ସପର୍ଟଙ୍କ ଠାରୁ।
ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗୋଟେ କଣ୍ଟ୍ରିରେ 16 ବିଲୋ ଲୋକମାନଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ କରାହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ସୋସିଆଲ ମିଡ଼ିଆ ଯେତିକି ସମୟ ବିତାଉଛେ, ଯଦି ଆମେ ଦେଖିବା, 20 ବର୍ଷରୁ 30 ବର୍ଷ ବୟସ ବ୍ୟକ୍ତିମାନେ ପ୍ରତିଦିନ 7ରୁ 8 ଘଣ୍ଟା, 30ରୁ 40 ବର୍ଷ ବ୍ୟକ୍ତିମାନେ 5ରୁ 6 ଘଣ୍ଟା, ଇଭିନ୍ ଆପଣ ବିଶ୍ୱାସ କରିବେନି, 10ରୁ 20 ବର୍ଷ ପିଲାମାନେ ଦିନକୁ 6ରୁ 7 ଘଣ୍ଟା ଟାଇମ୍ ସ୍ପେଣ୍ଡ କରନ୍ତି, ଯେଉଁଟାକି ଗୋଟେ ଜେନେରାଲାଇଜ୍ ଗୋଟେ ହ୍ୟୁମାନ୍ ସାଇକୋଲୋଜି ପାଇଁ ଗୋଟେ ବଡ଼ ଇମ୍ପାକ୍ଟ।
ଶୁଣିଲେ ତ କ'ଣ କହୁଛନ୍ତି ଏକ୍ସପର୍ଟ? କହିବା ପଛରେ ରହିଛି କାରଣ। ଏବେ ସୋସିଆଲ ମିଡିଆରେ ସକାରାତ୍ମକ ବ୍ୟବହାର ଅପେକ୍ଷା ନକାରାତ୍ମକ ବ୍ୟବହାର ବହୁଳ ପରିମାଣରେ ହେଉଥିବା ଦେଖିବାକୁ ମିଳୁଛି, ଯାହାର କୁପ୍ରଭାବ ସମାଜ ଉପରେ ପଡ଼ୁଛି। ଯେହେତୁ ସମସ୍ତଙ୍କ ଆଙ୍ଗୁଠି ନିକଟରେ ରହିଛି ଏହା, ତେଣୁ କେହି କିଛି ବି ଲେଖିପାରନ୍ତି, ନିଜର ଚିନ୍ତାଧାରା ଏଠାରେ ପ୍ରକାଶ କରନ୍ତି, ଯାହାକୁ ନେଇ କମେଣ୍ଟ ବି ଆସୁଛି, ଯାହା କାହାକୁ ଭଲ ଲାଗିପାରୁଥାଏ, ଆଉ କାହାକୁ ଭଲ ନ ଲାଗିପାରୁଥାଏ। ସୋସିଆଲ ମିଡିଆ ଅପବ୍ୟବହାର ପଛରେ କ'ଣ ରହିଛି କାରଣ, ଜାଣନ୍ତୁ।
ଦେଖନ୍ତୁ, ଭାଓଲେସନ୍ ଯେତେବେଳେ ଆମେ କନେକ୍ଟିଭିଟି ବଢ଼େ, ସେତେବେଳେ ଲୋକ ନିଜର ଥଟ୍ସ ସେୟାର କରନ୍ତି। ସେ ଥଟ୍ଟା ଭାଓଲେନ୍ସ ଯାଉଛି କି ଅଦର୍ସ ଆସ୍ପେକ୍ଟକୁ ଯାଉଛି, ତାକୁ ଚେକ୍ ଆଉଟ୍ କରିବା ପାଇଁ ହିଁ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡ଼େଲ୍ ଆସିବା ଉଚିତ। ଆମେ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡ଼େଲରେ କ'ଣ କରୁ? କିଛି ୱାର୍ଡ଼ସ୍, ଯେମିତି ଭାଓଲେସନ୍ ହେଉ, କିଛି ସଂଘର୍ଷ ହେଉ, ଏମିତି କିଛି କିଛି ୱାର୍ଡ଼ସ୍ ଥାଏ, ତାକୁ ପଏଣ୍ଟ ଆଉଟ୍ କରାଯାଏ। ଏଆଇ ଦ୍ୱାରା ତାକୁ ପଏଣ୍ଟ ଆଉଟ୍ କରି ସେଇଭଳିଆ ଯଦି କଣ୍ଟେଣ୍ଟ କିଛି ଆସୁଛି, ତାକୁ ଓମିଟ୍ କରାଯାଏ। ଆଉ ସେଇ କଣ୍ଟେଣ୍ଟ ଓମିଟ୍ କରିବା ଦ୍ୱାରା ଯେଉଁ ଭାଓଲେସନ୍ କଣ୍ଟେଣ୍ଟ ଗୁଡ଼ା ଆମେ ପ୍ରୋଟେକ୍ଟ କରିପାରିବା। ବଟ୍ ସେ ମଡ଼େଲ୍ ଆସିବା ପାଇଁ ଡେଫିନେଟଲି ଟାଇମ୍ ଲାଗୁଛି। ଆଉ ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ, ଏଆଇର ଏତେ ବହୁଳ ବ୍ୟବହାର ହେଲାଣି, ଲୋକମାନେ ସେସବୁ ଜିନିଷ ବୁଝିପାରୁଛନ୍ତି। ସେ ଜାଗାରେ ଯଦି ଏଇ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେତେବେଳେ ଆସେ, ସେ ଜାଗାରେ ଇଣ୍ଟରନେଟ୍ କ୍ଲୋଜ୍ କରିଦିଆଯାଏ। ପାଇ ଯେଉଁ ଆମର ବିଗତ ଦିନ ଯାହା ଏକ୍ସପିରିଏନ୍ସ ଅଛି, ଇଣ୍ଟରନେଟ୍ କ୍ଲୋଜ୍ କରିଦିଆଯାଏ, ସୋସିଆଲ ମିଡ଼ିଆକୁ ଷ୍ଟ୍ରିକ୍ଟ କରିଦିଆଯାଏ। ତା ସହିତ ଆମ ଯେଉଁ ଲୋକାଲ୍ ଅଥରିଟି ଆଡ଼ମିନିଷ୍ଟ୍ରେସନ୍ ଅଛି, ଯେମିତି କହିବେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାଙ୍କର ମଧ୍ୟ ଗୋଟେ କଣ୍ଟ୍ରୋଲ ରହିବା ଦରକାର, ଯେଉଁଟାକି ନେକ୍ସଟ IT ପଲିସିରେ ଆସୁଛି। ତାଙ୍କର ମଧ୍ୟ ଗୋଟେ କଣ୍ଟ୍ରୋଲ ରହିବା ଦରକାର ସୋସିଆଲ ମିଡ଼ିଆ ଆସ୍ପେକ୍ଟସ୍ ଉପରେ।
ଆଗରୁ ଘର କମ୍ ଥିଲା, ଲୋକେ ଅଧିକା ଥିଲେ। ଏବେ ଲୋକେ କମିଯାଇଛନ୍ତି, ଘର ଅଧିକା ବଳି ପଡ଼ୁଛି। ଯେଉଁ କିଛି ଲୋକ ରହିଯାଉଛନ୍ତି, ସେମାନଙ୍କ ପାର୍ଟନର ପାଲଟି ଯାଇଛି ସୋସିଆଲ ମିଡିଆ। ସୋସିଆଲ ମିଡିଆକୁ ସେମାନେ ନିଜର ଭଲ ସାଙ୍ଗ ଭାବି ଦେଉଛନ୍ତି, ଯେଉଁଥିପାଇଁ ଯାହା ପାରିଲେ ପୋଷ୍ଟ କଲେ। ସେହି ପୋଷ୍ଟ ବେଳେବେଳେ ସମାଜକୁ ବିନାଶମୁଖୀ କରିଦେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭଦ୍ରକ ଘଟଣା। ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଏଭଳି ଘଟଣା ଘଟିଥିଲା। ତେଣୁ ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଯିବା କଥା।
ଯେତେବେଳେ ସୋସିଆଲ ମିଡ଼ିଆ ଇସ୍ୟୁଜ୍ ଆସିବା, ସେଇଟା ଓପନ୍ ଫର୍ ଅଲ୍। ସେ ଜାଗାରେ ଆମେ କାହାକୁ ପ୍ରୋଟେକ୍ଟ କରିବା, କାହାକୁ ଡିଫେଣ୍ଡ କରିବା, ସେମିତି ଆମେ କହିବା ଉଚିତ ହେବନି। କାରଣ ଏଠି ଆପଣ ଦେଖିଥିବେ, ଯେବେଠୁ ଫାଷ୍ଟ ଯେତେବେଳେ ମୁମ୍ବାଇରେ ଗୋଟେ କେସ୍ ହେଇଥିଲା, ଗୋଟେ ଡକ୍ଟରଙ୍କ ଉପରେ ଆଟାକ୍ ହେଇଥିଲା, ସେବେଠୁ 65B ଆବୋଲିସ୍ ହେଇସାରିଛି। ତ ଏସବୁ ଜିନିଷକୁ ଯେତେ ମାତ୍ରାରେ ଆମେ ତର୍ଜମା କରିବା, ନୂଆ IT policy ଆସିବ, ଯେତେ ଲ ଏନଫୋର୍ସ ହେବ, ସେତେବେଳେ ଯାଇ ଆମେ କଣ୍ଟ୍ରୋଲ କରିପାରିବା ସିନା। ଆୱାରନେସ୍ ଦ୍ୱାରା ଆମେ ଲୋକଙ୍କୁ ଜଣେଇ ପାରିବା। କିନ୍ତୁ ଆଜିକା ଦେଖିଥିବେ, ନେଗେଟିଭ୍ କଣ୍ଟେଣ୍ଟ ବେଶୀ ଭାଇରାଲ ହେଉଛି। ତାର ଆନ୍ସର ଆପଣମାନେ କ'ଣ ଦେଇପାରିବେ? ତ it's a psychological impact. ଲୋକମାନେ ନେଗେଟିଭିଟିକି ଏତେ ବେଶୀ ଆଟ୍ରାକ୍ଟ ହୁଅନ୍ତି। ତ ଏସବୁ ଜିନିଷକୁ କଣ୍ଟ୍ରୋଲ କରିବାକୁ ହେଲେ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ଟେକ୍ନିକାଲ ଲେଭେଲରେ ଦରକାର, ଆୱାରନେସ୍ ଡେଫିନେଟଲି ଦରକାର, ଲୋକମାନେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ଛୋଟ ଛୋଟ ପିଲାମାନେ, ଯେଉଁଟାକି ଆପଣ କହିବେ ଟିନେଜର, ସେମାନେ ଆଟଲିଷ୍ଟ ଜାଣିବା ଦରକାର ଆମେ କେଉଁ କଣ୍ଟେଣ୍ଟ ଦେଖିବା ଉଚିତ, କେଉଁ କଣ୍ଟେଣ୍ଟ ନ ଦେଖିବା ଉଚିତ। ତାପରେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ରହିବା ଦରକାର, ଗୋଟେ ସୋସିଆଲ ଏଥିକାଲ ଭ୍ୟାଲୁ କଣ୍ଟେଣ୍ଟ ରହିବା ଦରକାର, ଯେଉଁଥିରେ କି ସୋସିଆଲ ଏଥିକକୁ ସେଟା ଯେଉଁ ପରମିଟ୍ କରୁନଥିବ। ଏସବୁ ଜିନିଷ ଆସିବା ଦରକାର, ତାହେଲେ ଆମେ କିଛି ମାତ୍ରାରେ କଣ୍ଟେଣ୍ଟକୁ କଣ୍ଟ୍ରୋଲ କରିପାରିବା।
କିଏ କାହାକୁ ଭଲରେ କହିଲା ସୋସିଆଲ ମିଡ଼ିଆ, କିଏ କାହାକୁ ଗାଳି ଦେଲା, କାହା ଆଗରେ ମାନେ କାହା ପ୍ରତି ଆକ୍ରୋଶ ଅଛି, ତାକୁ ଡାଇରେକ୍ଟ ନ କହିକି ସେ ସୋସିଆଲ ମିଡ଼ିଆରେ ଲେଖିଦେଉଛନ୍ତି ଦିପଦ। ତାମାନେ ଯିଏ ବୁଝିବା ଲୋକ ବୁଝିଯିବ। ଆପଣ ଯେଉଁ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେ କଣ୍ଟେଣ୍ଟ ସବୁ ଆସିଯାଉଛି। ଆଉ ବହୁତ ପ୍ରଭାବ ଏଇଟା ମାନସିକ ସ୍ତରରେ ଲୋକମାନଙ୍କ ଉପରେ ପକାଉଛି। ମାନେ ମୁଁ ଭାବୁଛି ଏଥିପାଇଁ କ'ଣ କରାଯିବ? ଏଥିପାଇଁ ନିଜକୁ ନିଜେ ବୋଧେ ରୋକିବାକୁ ପଡ଼ିବ। ନିଜକୁ ନିଜେ ଗୋଟେ ପ୍ରମିସ୍ କରିବା, ଯେମିତି ଆମେ ଗୋଟେ ନ୍ୟୁ ଇୟର୍ରେ ଗୋଟେ ଆମେ କହୁଛେ, ପ୍ରମିସ୍ କରୁ ଯେ ଆମେ ଏଇଟା ନେଲୁ, ଶପଥ ନେଲୁ ଯେ ଆମେ ଏଇଟା କରିବୁନି। ସେମିତି କଲେ ହିଁ ଆମେ ଏଇ ଯେଉଁ ମାନେ ଏଇଟା ଗୋଟେ ମହାମାରୀ କହିଲେ ହେବ, ଏଇଥିରୁ ଆମେ ବାହାରି ପାରିବା।
ଆମେମାନେ ସୋସିଆଲ ମିଡିଆକୁ ଆଖି ବୁଜି ବିଶ୍ୱାସ କରିଯିବା କଥା ନୁହେଁ। ଯେଉଁମାନେ ଏଥିରେ ଯେଉଁ କମେଣ୍ଟ ପୋଷ୍ଟ କରୁଛନ୍ତି, ସେମାନେ ବି ଚିନ୍ତା କରିବା ଆବଶ୍ୟକ ରହିଛି, ଏହା ସମାଜ ଉପରେ କେଉଁଭଳି ପ୍ରଭାବ ପକାଇବ।
ତେଣୁ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ସକାରାତ୍ମକ ଚିନ୍ତାଧାରା ପୋଷ୍ଟ କରିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।